ଯେଉଁମାନେ ପ୍ରକୃତ ହିତାଧିକାରୀ, ଆଗରୁ ଯେତେବେଳେ ଅନେକ ଯୋଜନାରେ ଜାଲ ହିତାଧିକାରୀମାନେ ଟଙ୍କା ହଡ଼ପ କରିବାର ନଜିର ଆମେ ଦେଖିଛେ। ତେଣୁ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ପରେ ତାକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଏବଂ ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେମିତି ଆପଣଙ୍କର ପଇସାଟି ଯାଇକି ପହଞ୍ଚିବ, ସେ ବ୍ୟବସ୍ଥାଟି ଆଗରୁ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାହେଉଥିଲା।
ମଧୁସୂଦନ ପେନସନ୍ 28 ଲକ୍ଷ 30 ହଜାର ହଁ।
ଯଦି ରାଜ୍ୟ ସରକାର ଅନୁଭବ କରୁଛନ୍ତି ଯେ କୌଣସି ଜାଗାରେ, ପ୍ରତ୍ୟେକ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟାଙ୍କ ବ୍ୟବସ୍ଥା ନାହିଁ ଏବଂ ଲୋକମାନେ ପାଇପାରୁନାହାନ୍ତି, ସେ ଜାଗାରେ ପୋଷ୍ଟ ଅଫିସ ଜରିଆରେ, ଯେମିତି ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ କାନୁନଗୋ ମହୋଦୟ କହୁଥିଲେ ଯେ ଆମର ପଞ୍ଚାୟତ ସଂଖ୍ୟା ଯେତିକି, ତାଠାରୁ ଢେର ଅଧିକା ହେଉଛି ପୋଷ୍ଟ ଅଫିସ ସଂଖ୍ୟା।
500 ଟଙ୍କା, 700 ଟଙ୍କା, 500 ଟଙ୍କା ଅଛି।
ତେଣୁ ପୋଷ୍ଟ ଅଫିସ ଜରିଆରେ ଆମେ ଯଦି ହିତାଧିକାରୀଙ୍କ ପାଖରେ ପଇସାଟି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା, ତାହେଲେ ଲୋକଙ୍କ ପାଖରେ, ସଠିକ୍ ଲୋକ ପାଖରେ ଠିକ୍ ପଇସା ପହଞ୍ଚିବ, ପଇସା ବାଟମାରଣା ହେବାର ସମ୍ଭାବନା ନାହିଁ। ଏବଂ ଦ୍ୱିତୀୟ ଜିନିଷଟି ହେବ ଯେ ଏଠି ଆମେ ଦେଉଛୁ, ବିଜେଡ଼ି ଦେଉଛି, ଏ କଥା କହିବାର ମଧ୍ୟ ଅବକାଶ ରହିବ ନାହିଁ, କାରଣ ଏଇଟା ଗୋଟେ ସୋସିଆଲ ୱେଲଫେୟାର ସ୍କିମ୍।